ଫିଲ୍ମରେ ହରିଜନ ଶବ୍ଦ ଉଚ୍ଚାରଣକୁ ଘୋର ବିରୋଧ। ସିମୁଳିଆ ତା 5 ଜୁଲାଇ 2023 ତାରିଖ ତୁ ମୋର ସିଏ ସିନେମା ପ୍ରଦର୍ଶନ ପରେ ହରିଜନ ଶବ୍ଦ ବ୍ୟବହାର କରିଥିବାରୁ ଆମ ସମାଜବାଦୀ ପାର୍ଟି ତରଫରୁ ଘୋର ବିରୋଧ କରାଯାଇଛି। ହିରୋ ଭୂମିକାରେ ଅଂଶଗ୍ରହଣ କରିଥିବା କଳାକାର ଜଣେ ହରିଜନ ଓ ଛୋଟ ଜାତି କହି ହରିଜନ ସମ୍ପ୍ରଦାୟ ପ୍ରତି ନିନ୍ଦା କରାଯାଇଛି। ଫଳରେ ଜାତି ଜାତି ଭିତରେ ସୃଷ୍ଟି ହେବା ସହ ଭବିଷ୍ୟତରେ ଦଙ୍ଗା ସୃଷ୍ଟି କରିବାର ସମ୍ଭାବନା ରହିଛି।
ମୋ ନାଁ ଗଜେନ୍ଦ୍ର ଜେନା, ବହୁଜନ ସମାଜ ପାର୍ଟି ଖଇରା ସିମୁଳିଆର ପ୍ରଭାରୀ ଦାୟିତ୍ୱରେ ମୁଁ ରହିଛି। ଆଜି ଆମେ ଆସିଥିଲୁ ଏକତ୍ରିତ ହୋଇ ଖଇରା ସିମୁଳିଆରୁ, ଯାହାକି ବହୁଜନ ସମାଜ ପାର୍ଟି ତରଫରୁ ଥାନାକୁ, ସିମୁଳିଆ ଥାନାରେ ଏତଲା ଦେଲୁ। ଏତଲା ଦେବାର କାରଣ ହେଲା ଯେ ଯେଉଁ ଚଳଚ୍ଚିତ୍ର ବାହାରିଛି ପ୍ରିୟେ ତୁ ମୋର ସିଏ, ଏଇ ଯେଉଁ ଚଳଚ୍ଚିତ୍ରରେ ଅସାମ୍ବିଧାନିକ ୱାର୍ଡ଼ ପ୍ରୟୋଗ କରାଯାଇଛି, ଯାହାକି ସେ ପ୍ରଯୋଜକ ଏବଂ ସେଥିର ଯେଉଁ ହିରୋ ହିରୋଇନ୍ ରୋଲ୍ କରିଛନ୍ତି, ବାରମ୍ବାର ସେମାନେ ଅସାମ୍ବିଧାନିକ ପ୍ରୟୋଗ କରିଛନ୍ତି, ଯାହାକି ହରିଜନ ତୁ ଗୋଟେ ନୀଚ ଜାତିର ପିଲା ଏବଂ ତୁ ଆମର ଜୁତା ବୋହିବୁ ଆଉ ତୁ ପାଠ ପଢ଼ିବୁ ଯଦି ପିଣ୍ଡା ବାରଣ୍ଡାରେ ପଢ଼ିବୁ। ଏଇ ପ୍ରକାର ଯେଉଁ ଆମ ଓଡ଼ିଶାରେ 17% ଇଏ ଅନୁସୂଚିତ ଜାତି ଥାଇତେ ଥାଇତେ ସେମାନଙ୍କୁ ଆଉ ଇଏ ଏଥିରେ ସାମ୍ବିଧାନିକର ସୁବ୍ୟବସ୍ଥା ଅଛି ଯେ ହରିଜନ ଶବ୍ଦ କେଉଁଠି ପ୍ରୟୋଗ କରିପାରିବେନି। ଏ କଥାକୁ ବେଖାତିରି କରି କିଏ ପ୍ରଯୋଜକ ଏବଂ ଯେଉଁ ନିର୍ଦ୍ଦେଶକ ଏବଂ ଯେଉଁମାନେ ରୋଲ୍ କରିଛନ୍ତି, ଏ 17% ଯେଉଁ ଅନୁସୂଚିତ ଜାତିଙ୍କୁ ସେମାନେ କୁଠାରଘାତ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ସିମୁଳିଆ ଥାନାରେ ଏବଂ ପ୍ରତ୍ୟେକ ଥାନାରେ ସବୁ ସଂଗଠନ ବହୁଜନ ସମାଜ ପାର୍ଟି ତରଫରୁ ଏବଂ ଦଳିତ ସଂଗଠନ ତରଫରୁ ଏଫଆଇଆର୍ ଦିଆଯାଉଛି। ଏହାର ଯଦି ଦୃଢ଼ ପଦକ୍ଷେପ ନ ନିଆଯାଏ ଏବଂ ସେ ପ୍ରଯୋଜକ ବିରୁଦ୍ଧରେ ଆଟ୍ରୋସିଟି ଲଗା ନଯାଏ ଏବଂ ଇଏ ଫିଲ୍ମ ଯଦି ବ୍ୟାନ୍ କରା ନଯାଏ, ବହୁଜନ ସମାଜ ପାର୍ଟି ଆଗାମୀ ଦିନରେ ଥାନା ଆଗରେ ଗଣଧାରଣା ଦେବ, ହଜାର ହଜାର ଲୋକ ସଂଖ୍ୟା ଦେବ।
ଏଭଳି ଶବ୍ଦ ପ୍ରୟୋଗ କରିଥିବା କଳାକାର ଏବଂ ପ୍ରଯୋଜକଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯାଉ ଓ ଏ ଫିଲ୍ମକୁ ବନ୍ଦ କରାଯାଉ ବୋଲି ବହୁଜନ ସମାଜ ପାର୍ଟି ତରଫରୁ ଜିଲ୍ଲା ସଭାପତିଙ୍କର ଦୃଢ଼ ନିନ୍ଦା।